ରାହୁଲ ଏବଂ କେଜରିୱାଲଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ବିଜେପି ଏମ୍ପି ଅନୁରାଗ ଠାକୁର। ସେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ସବୁବେଳେ କମ୍ବଳ ତଳେ ଶୋଇଥାନ୍ତି ଏବଂ ଡବଲ ଡେଟିଂ ମଧ୍ୟ କରୁଛନ୍ତି। ସେହି ସମୟରେ ସେ ଅରବିନ୍ଦ କେଜରିୱାଲଙ୍କୁ ବିଚ୍ଛିନ୍ନତାବାଦୀ ଚିନ୍ତାଧାରାର ସମର୍ଥକ ବୋଲି ବର୍ଣ୍ଣନା କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅନୁରାଗ କହିଛନ୍ତି, ଯଦି ଜନତାଙ୍କ କାହାଠାରୁ କିଛି ଆଶା ଅଛି, ତେବେ ତାହା ପୂରଣ ହେବା ଉଚିତ। ଆମେ ଦିଲ୍ଲୀବାସୀଙ୍କୁ କହୁଛୁ ଯେ ଆମେ ଯେତେବେଳେ ଆସିବୁ, ଆମେ କାମ ନେଇ ଆସିବୁ। ଦିଲ୍ଲୀର ଲୋକମାନେ ମିଥ୍ୟା ପ୍ରତିଶ୍ରୁତିରେ କ୍ଳାନ୍ତ ହୋଇଗଲେଣି। କେଜରିୱାଲ ମିଛର ରାଜନୀତି କରନ୍ତି। ସେ ପଚାରିଥିଲେ ଯେ ଦିଲ୍ଲୀରେ ପାଣି ଟ୍ୟାଙ୍କର ମାଲିକମାନଙ୍କୁ କିଏ ସୁରକ୍ଷା ଦେଉଛନ୍ତି? ଦିଲ୍ଲୀରେ କେହି ଏତେ ତଳକୁ କିପରି ଯାଇପାରେ? ଅନୁରାଗ ଠାକୁର ଦିଲ୍ଲୀ ନିର୍ବାଚନ ପୃଥକ ଭାବରେ ଲଢ଼ିବା ପାଇଁ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଉପରେ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ରାହୁଲ ଡବଲ ଡେଟିଂ କରୁଛନ୍ତି, ରାହୁଲ କମ୍ବଳ ତଳେ ଶୋଇଥାନ୍ତି, ସେମାନେ ନିଜେ ଦଳିତମାନଙ୍କୁ ଅପମାନିତ କରୁଛନ୍ତି। ସେ କେଜରିୱାଲଙ୍କ ସହ ମିଶି ଦିଲ୍ଲୀରେ ବୋମା ରାଜନୀତି ମଧ୍ୟ କରୁଛନ୍ତି।